ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଭୋକ କଲାଣି, ଆଉ ସମ୍ଭାଳି ହେଉନି, ଦବେଇ ଦେଉଛି ମୁଁ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଇଛି ସୋୟାବିନ୍ ଆଳୁ ତରକାରୀ, ରୁଟି ଆଉ ଏଇଠି ସିମେଇ କ୍ଷୀରି, ସିମେଇ ଆଉ ସୁଜି ମିଶେଇକି କ୍ଷୀରି ହେଇଛି। ତ ଚାଲନ୍ତୁ, ଆମେ ଖାଇସାରିକି ଆପଣଙ୍କ ସହିତ ଦେଖା
ସାଙ୍ଗମାନେ, ମୋତେ ଅଳସ ଲାଗୁଥିଲା ବୋଲି ମୁଁ ଏମିତି ଏମିତି ଦୌଡ଼ୁଥିଲି, ଟିକେ ଭଲ ଲାଗୁଛି। ମୋ ସୁନ୍ଦରୀ ଆଜି ସମ୍ବଲପୁର ଗେଟଅପ୍, ନୂଆ ଖାଇ ପଳେଇ ଆସିଛି ତ ସେ ସମୟରେ ବହୁତ ମସ୍ତ ଲାଗୁଛି। ଏ ଶାଢ଼ୀଟା ହେଲା ମୋ ଶାଶୁ ମାର, ଚୋରି କରି ନେଇଛି ସିଏ। ହଁ, ଚୋରି କରି ସେ ତାର ପିନ୍ଧା ପିନ୍ଧି କରୁଛି। ମୋର ମୁଁ ଟିକେ ଦୌଡ଼ା ଦୌଡ଼ି କରୁଛି, ଅଳସୁଆ କଟିଯିବ ବୋଲି, ବୁଝିଲ?
ଦିଦି, ଶୁଭୁଛି?
ତାକୁ ମସ୍ତ ଲାଗୁଛି ସେ ଶାଢ଼ୀଟାରେ, ଚୋରି କରି ନେଇଛି କହିବ ବୋଲି। ଏଇଟା ହେଲା ଜୀବନ। ସାଙ୍ଗମାନେ ଦେଖନ୍ତୁ, ଏବେ ହେଇଛି ଗୋଟେ 2ଟା ବାଜେ 20 ମିନିଟ୍ ବାକି ଅଛି। ମୋ ସୁନ୍ଦରୀକୁ ଭୋକ କଲା, ସିଏ ଭିଡ଼ିଓ କରିକିନା ଟାୟାର୍ଡ଼ ହେଇଯାଇଥିଲା ଆଉ ବେଶୀ କିଛି ଖାଇଲାନି, ଶୋଇପଡ଼ିଥିଲା। ମୁଁ କହିଲି ନ ଖାଇବ ଶୋଇପଡ଼। ତାପରେ ସେ ଭୋକ ସମ୍ଭାଳି ପାଇଲାନି, ମୋତେ କହିଲା ଅଣ୍ଡା ଆମଲେଟ୍ କର ଖାଇବି। ଦେଖ, ଅଣ୍ଡା ଆମଲେଟ୍ ମୁଁ କରିଦେଲି, ସେ ତାର ଉଠି ଆସିଛି। ଅଣ୍ଡା ଆମଲେଟ୍, ଏପଟେ ପଖାଳ ଥିଲା, ଲଙ୍କା ପକେଇଛି, ଖାଉଛି। ଏଇ ହେଲା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସୁଖ ଦୁଃଖର ସାଥୀ। ତ ତାକୁ ଭୋକ କରିନଥିଲା, ଶୋଇପଡ଼ିଥିଲା, ପୁଣି ଉଠିକିନା ଖାଇବା ଉଠିଲା, ମୋତେ କହିଲା ଅଣ୍ଡା ଆମଲେଟ୍ କରିଦିଅ। ସେ ଟାୟାର୍ଡ଼ ହେଇଯାଇଥିଲା, ତ ତାକୁ କରିଦେଲି, ଏବେ ସେ ଖାଇବ। ତ ମୋର ସେମିତି କେବେ କିଛି ହେଲେ ସେ ବି ମୋତେ ହେଲ୍ପ କରିବ। ଏଥିପାଇଁ କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ପବିତ୍ର।
ଦେଖ।
ଦେଖ, ସେ ଅଣ୍ଡା ଆମଲେଟ୍ ପଖାଳ ନେଇ ଆସିଛି, ଏବେ ସେ ତାର ଖାଇବା ଷ୍ଟାର୍ଟ କରିବ। ଆଉ ସୁନ୍ଦରୀ, ଭଲ ଲାଗୁଛି ପଖାଳ ଅଣ୍ଡା ଆମଲେଟ୍? କି ଖୁସି, ରାତି 2ଟା ବେଳେ ଖାଉଛି କି ଖୁସି।
ଏବେ ମତେ ନିଦ ହବ।
ଆଁ?
ଏବେ ମତେ ନିଦ ହବ।
ତାକୁ ଆମେ ସେ ଶୋଇଥିଲୁ, ସେ ଖାଲି ବାଡ଼ି ଚାଟି ହେଲା, କହୁଛି ମୋତେ ଭୋକ କରିଛି, ମୁଣ୍ଡ ବିନ୍ଧୁଛି। ମୁଁ କହିଲା କ'ଣ ଖାଇବ?
ନାଇଁ, ଗ୍ୟାସ୍ ହେଲେ ଆକ୍ଚୁଆଲି ମୁଣ୍ଡ ବିନ୍ଧା ହୁଏ।
ତ ଖାଇନଥିଲା ନା, ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା। ମୁଁ ତାକୁ କହିଲା ମିକ୍ସଚର୍ ଅଛି ଖାଇବ, ସେଉ ବୁନ୍ଦି ଖାଇବ, ଚୁଡ଼ା ଘଷା ଅଛି ଖାଇବ, କ୍ଷୀର ଅଛି ଖାଇବ, ସବୁଥିରେ ନା ନା। ତାପରେ କହିଲା କ'ଣ ଅଣ୍ଡା ଆମଲେଟ୍ କରିଦେବ ଯଦି ଖାଇବି। ତ ମୁଁ ଦେଖିଲି ସେ ନ ଖାଇଲେ ତାକୁ ଭୋକ ସକାଶେ ନିଦ ଲାଗିବନି ଆଉ ମୋତେ ବି ଶୋଇବାକୁ ଦେବନି। ତ ଉଠିକିନା ଆସିଲି, ଅଣ୍ଡା ଆମଲେଟ୍ କରିଦେଲି। ସେ ତାର ପଖାଳ ଥିଲା, ପଖାଳ ସହିତ ଆଉ ଖାଇଦେଉଛି। ପଖାଳ ଖାଇଲେ ତ ମସ୍ତ ନିଦ ହେବ। ତାପରେ ଆମେ ଦୁଇ ଜଣ ଶୋଇ ପୁଣି ସକାଳୁ ଉଠି ପୁଣି କାମ ଷ୍ଟାର୍ଟ ଆମର। ତ
ଆଜିର ପାଗ ସାଙ୍ଗମାନେ ଏମିତି କିଛି ଅଛି। ଦେଖନ୍ତୁ, ଏଇଠି ଗୁଡୁ ଆମର ସବୁ ଡ୍ରେସ୍ ଶୁଖାଉଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଜିର ସକାଳ ଆମର ଛାତ ଉପରୁ ଷ୍ଟାର୍ଟ। କେମିତି ନା ଗୁଡୁ ଆମର ଏଇଠି କାମ କରୁଛନ୍ତି।
ସାଙ୍ଗମାନେ, କାଲି ରାତିରେ ସେ ରାତି 2ଟା ବେଳେ ପଖାଳ ଖାଇଛି, ତା ମୁହଁ ହାତ ସବୁ ଫୁଲି ଯାଇଛି। ଦେଖ, ଟମାଟର ଭଳିଆ ଟମ୍ ଟମ୍ ଦେଖାଯାଉଛି। ରାତି 2ଟାରେ ପଖାଳ।
ଗଛରେ କେତେ ବେଲ ହେଇଛି ଦେଖୁଛ? କେତେ ବେଲ, ବଡ଼ ବଡ଼ ହେଇଗଲାଣି ବହୁତ ବେଲ।
ଦିନ ଖାଇନି, ପାଚିଲେ ତାକୁ ଧମଧାମ ଖିଆ ହବ ପୁରା।
ଦେଖ ସାଙ୍ଗମାନେ, ଆମ ଛାତ ଉପରେ କେତେ ସୁନ୍ଦର ଲାଗୁଛି ଭିଉ, ଦେଖୁଛ ନା?
ନଜାରା ନଜାରା
ପୁରା ଜଙ୍ଗଲ ଜଙ୍ଗଲ,
ଏତେ ସୁନ୍ଦର ଲାଗୁଛି।
ଜଙ୍ଗଲ ଜଙ୍ଗଲ।
ଛାତ ଉପରୁ ଆସି ଦେଖିଲେ ମାନେ ଦିଲ ଗାର୍ଡେନ ଗାର୍ଡେନ ପୁରା ଲାଗୁଛି।
ଯଦି ସାଙ୍ଗମାନେ ଆପଣମାନେ ଆମର 1K complete କରିଦେବେ ସବସ୍କ୍ରାଇବର, ତାହେଲେ ଆମେ ଡ୍ରୋନ୍ କିଣିବୁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଜିନିଷ।
ହଁ, ଏଇଠି ଡ୍ରୋନ୍ ସଟ୍ ବି ଆମେ କରିବୁ ଯେତେବେଳେ ଦେଖିବା ନା, ବହୁତ ମସ୍ତ ଲାଗିବ। ଆମର ଏଇଠି ପୁରା ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଦେଖୁଛ ନା କେତେ ଝାକାସ ଲାଗୁଛି ଦେଖିବାକୁ, ଦିଲ ଗାର୍ଡେନ ଗାର୍ଡେନ।
ଏଇଠି ବୋଲି ନାହିଁ, ସବୁ ଜାଗାରେ ସବୁଆଡ଼େ ଯିବୁ ଡ୍ରୋନ୍ ସଟ୍।
ହଁ ସାଙ୍ଗମାନେ, ଏବେ ଖରା ପାଗ ହେଉଛି। କାଲି ଅଧା ଆମେ ଲୁଗାପଟା ଧୋଇଥିଲୁ, ଧୋଇଲା ପରେ ଅଧା ଶୁଖିଥିଲା ଡ୍ରେସ୍, ଆଜି ଆସିଛି ଶୁଖେଇ ଦେଇଛୁ। ସବୁ ଡ୍ରେସ୍ ପଟା ଏଇଠି ଶୁଖା ହେଇଯାଇଛି ଆମ ଦୁଇ ଜଣଙ୍କର। ଆଉ କାଲି ରାତି 2ଟା 2:30 ବେଳେ ସେ ତାର ପଖାଳ ଖାଇଲା, ତାକୁ ଭୋକ କରିଥିଲା, ତା ଗାଲ ଫାଲ ଟୁମ୍ ଟୁମ୍ ହେଇଯାଇଛି। ଅନେଇଲ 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 ଅନେଇଲ, ଗାଲ ଫୁଲି ଯାଇଛି ପଖାଳ ଖାଇକିନା। ଆଉ ପାଗଟା ଦେଖ, ମୋ ପଛପଟ ପାଗଟା କେମିତି ଦେଖାହେଉଛି, ମେଘ ମେଘ ପାଗ, ବର୍ଷା ବି ହେଉଛି। ହେଲା, ଆମ ଜଟଣୀରେ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଫେମସ୍, ଆପଣମାନେ ଜାଣିଥିବେ। ଆଜି ଆମେ ଯିବୁ, ସବୁ ଦେଖେଇବି ଆପଣମାନଙ୍କୁ ବ୍ଲଗ୍ରେ। ହଁ, ଆପଣ ଲାଗି ରୁହନ୍ତୁ। ଦେଖ, ଆମର ଏଠି କଳମ ଶାଗ କେତେ ହେଇଗଲା, ଥରେ ଆମେ ଖାଇ ଯାଇଥିଲୁ, ସେ ଚେକ୍ କରିଛି। ଆଉ ଏଇଠି ଆଉ ଏଠି ଆମର ଆହୁରି ହେଇଛି।
ଥରେ ନାଇଁ, ବହୁତ ଥର ଖାଇଛ।
ଆମେ ଇଏ ସୁନ୍ଦରୀ ଏଟା ବୁଣିଥିଲା ଶାଗକୁ।
ବହୁତ ଥର ଖିଆ ହେଇଗଲାଣି।
ସୁନ୍ଦର ଜାଗା ଦେଖୁଛ? ଭାଇ ସେଇଠି ତ ରହିଛି, ଅଟୋରେ ଏଇଟା ରହିଛି, ଏଇଠି ରହିଛି। ପଛପଟେ ଦେଖ, କେତେ କ୍ୟୁଟ୍ ଲାଗୁଛି, କେତେ ମସ୍ତ ଲାଗୁଛି ଦେଖ। ଜନ୍ନତ, ଜନ୍ନତ, ଓଡ଼ିଶାର ଜନ୍ନତ। କି ସୁନ୍ଦର ଲାଗୁଛି। DSLR camera ବାଲା ଆସିକି ଏଠି ଚାଷ ବି ପାହାଡ଼ କାଟି କାଟି କରୁଛନ୍ତି ରେ ସବୁ। ହଁ, ପୁରା ଜନ୍ନତ ରେ। ମଜା ଆସିଗଲା ରେ ଦେଖି। କି ଜାଗା। ପୁରା ଝରଣା ପାଣି, ଓଡ଼ିଶାର ଜନ୍ନତ। ପାହାଡ଼ କାଟି କାଟି ଏପଟେ ମାଛ ବି ଆସୁଥିବେ ନା? ଦେଖ, ଆମେ ଗୋଟେ ବହୁତ ସୁନ୍ଦର ଜାଗାରେ ଆସି ପହଞ୍ଚିଗଲୁ। ଏଇ ଛୋଟ ଛୋଟ ପିଲାମାନେ ଗାଧଉଥିଲେ, ପୁରା ଝରଣା ପାଣି ଏଇଠୁ ଆସୁଛି। ଏ ଛୋଟ ପିଲାମାନେ ଗାଧେଇବାକୁ ଆସିଥିଲେ, ଗାଁ ପିଲା ଗୁଡ଼ା। ପାଠ ସାଠ ପଢୁଛ ନା ନାହିଁ? ପାଠ ପଢୁଛ? ଏମାନେ ଟିକେ ଏନ୍ଜୟ କରୁଛନ୍ତି, କେତେ ସୁନ୍ଦର ପରିବେଶ।
ସାଙ୍ଗମାନେ, ଏଇଟା ମୁଁ ଗଜପତି ଯାଇଥିଲି ଭାଇଙ୍କ ଘରକୁ। ତ ସେଠିକାର ଝରଣା ପାଣିର ମୋ ଲାଇଫ୍ର ପ୍ରଥମ ଥର ଗାଧେଇବା ଅନୁଭୂତି ଅଲଗା ପ୍ରକାର। ଆପଣମାନେ ବି ସମୟ ପାଇଲେ ନିଜ ଗାଁକୁ ଯାଆନ୍ତୁ, ଏମିତି ସୁନ୍ଦର ପୋଖରୀ ତୁଠରେ ଗାଧାଗାଧି କରନ୍ତୁ, ଅଲଗା ପ୍ରକାର ମଜା, ଅଲଗା ପ୍ରକାର ଖୁସି। ମଣିଷ ଜୀବନ ମାତ୍ରେ କ'ଣ ପାଣି ଫୋଟକା, ସେଥିପାଇଁ ସମୟ ବାହାର କରିକିନା ଯାଆନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ମଜା ଲାଗିବ। ଏ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ଗାଧେଇବାକୁ। ଆପଣମାନେ ବହୁତ ମଜା ନେବେ ମୋ ଭିଡ଼ିଓରୁ। ସାଙ୍ଗମାନେ, ମୁଁ ଝରଣା ପାଣିରେ ପହଁରିବାକୁ ଚେଷ୍ଟା କରୁଥାଏ। ଏତେ ସୁନ୍ଦର ଲାଗୁଥାଏ, ଥଣ୍ଡା ଥଣ୍ଡା ପାଣି, ପୁରା ବରଫ ଭଳିଆ ଫିଲ୍ ହେଉଥାଏ। ଗାଁର ଛୋଟ ପିଲାମାନେ ବି ସେଇଠି ରହିକିନା ମୋ ଉପରେ ପାଣି ଫୋପାଡ଼ୁଥାଏ। ସେ ଛୋଟ ଛୁଆଙ୍କ ସହିତ ଗାଧୋଇବା ଅଲଗା ପ୍ରକାର ଖୁସି ଆଉ ଅଲଗା ପ୍ରକାର ମଜା। ଦେଖନ୍ତୁ, ଗାଁ ଛୋଟ ପିଲା, ସେ ମୋତେ କହୁଛି, "ତମେ କେଉଁଠୁ ଆସିଛ?" ଭୁବନେଶ୍ୱରରୁ କହିକିନା ଦେଖ ମୋ ଉପରେ କେତେ ପାଣି ପକାଉଥାନ୍ତି। ମୋତେ ଏତେ ଖୁସି ଲାଗୁଥାଏ, ସେ ମୋମେଣ୍ଟକୁ ଆଉ ସେ ସମୟକୁ ମୁଁ ବୁଝେଇ ପାରିବିନି। ତ ଆପଣମାନେ ବି ସମୟ ବାହାର କରି ଗାଁ ଗଣ୍ଡା ଯାଆନ୍ତୁ, ଏମିତି ଛୋଟ ଛୋଟ ଛୁଆ ସହିତ କିଛି ସମୟ ବାହାର କରି ଏମିତି ଗାଧା ଗାଧି ଖେଳ କରନ୍ତୁ। ଦେଖିବ ଏତେ ଖୁସି ଲାଗିବ ନା, ଏତେ ଖୁସି ଲାଗିବ ଯେଉଁଟାକି ଜୀବନ ସାରା ରହିଯିବ। ଦେଖନ୍ତୁ, ଛୋଟ ପିଲାମାନେ କେତେ ଜୋର ଜୋର ପାଣି ପକାଉଥାନ୍ତି ଆଉ ମୋତେ କହୁଥାନ୍ତି ବର୍ଷା ହେଉଛି।
ହଁ, ବର୍ଷା।
ସାଙ୍ଗମାନେ, ବ୍ଲଗ୍ଟା ତ ଆପଣ ଦେଖିଲେ, ତା ଦେହରେ କିଛି ଛୋଟ ଭିଡ଼ିଓ ଆମ ଗଜପତିର ଅଛି ଆଉ ଆମ ଏ ଘରରେ ଅଛି। ଆପଣମାନେ ବ୍ଲଗ୍ରେ ଲାଗି ରୁହନ୍ତୁ, ଆଗକୁ ନେକ୍ସଟ ବହୁତ ବଢ଼ିଆ ବ୍ଲଗ୍ ଆସିବ। ଯେଉଁମାନେ ଆସିକିନା ଦେଖିପାରୁନଥିବେ, ଆପଣମାନେ ଆମ ବ୍ଲଗ୍ ଦ୍ୱାରା ଆପଣ ସେଇଟା ଦେଖିବେ। ଆଉ ଏବେ ଆମେ ବାହାରିବୁ ଗଣେଶ ମଣ୍ଡପକୁ, ମନ୍ଦିରକୁ। ଆଉ ଏଠି ପୁରା ଯାତ୍ରା ଫାତ୍ରା ସବୁ ପଡ଼ିଛି, ପୁରା ଜିଗ୍ ଜାକ୍ ଟିକ୍ ପାକ୍ ସବୁ ଦେଖେଇବୁ ଆପଣମାନଙ୍କୁ। ଲାଗି ରୁହନ୍ତୁ, ରଖୁଛି। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।